କୌଣସି ବି ଏମିତି କଥାକୁ ସ୍ୱୀକାର କରିନାହାନ୍ତି ଯେଉଁକି ଆମକୁ ରାଗିଂ ଆଡ଼କୁ ନେଇକି ଯିବ।
ସମୟ ଗଡୁଛି, ରହସ୍ୟ ବଢୁଛି, ସନ୍ଦେହ ବଢ଼ାଉଛି ସୁସାଇଡ୍ ନୋଟ୍। ରହସ୍ୟ ଘେରରେ ରୁଚିକା ଆତ୍ମହତ୍ୟା। ତେବେ କାହିଁକି ଜଣେ ଛାତ୍ରୀ ଆତ୍ମହତ୍ୟା କଲେ ତାହା ଜାଣିବାକୁ ଶତାଧିକ ଛାତ୍ରୀ, ଅନ୍ତେବାସୀ, ପରିବାର ଲୋକ ଓ ସାଙ୍ଗକୁ ପଚରାଉଚରା କରାଯାଇଛି। ରୁଚିକା ଆତ୍ମହତ୍ୟା ନେଇ ତଦନ୍ତ ଜାରି ରହିଥିବା ବେଳେ ଏଯାଏଁ ରାଗିଂର କୌଣସି ସୁରାକ ମିଳିନଥିବା ଡିସିପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ରାଗିଂର ଏଲିଗେସନ୍ ଅଛି, ସେ ବିଷୟରେ ମଧ୍ୟ ଆମେ ସବୁ ଷ୍ଟୁଡେଣ୍ଟସ୍ ଯେତେ ବି ହଷ୍ଟେଲରେ ଅଛନ୍ତି ସେମାନଙ୍କୁ ଆମେ ପଚାରିଛୁ। ସେମାନେ କୌଣସି ବି ଏମିତି କଥାକୁ ସ୍ୱୀକାର କରିନାହାନ୍ତି ଯେଉଁକି ଆମକୁ ରାଗିଂ ଆଡ଼କୁ ନେଇକି ଯିବ।
ମୋବାଇଲ ଖୋଲିବ ଗୁମର, ସିଙ୍ଗାପୁର ଯିବ ରୁଚିକାଙ୍କ ଫୋନ୍। ରୁଚିକା ଆତ୍ମହତ୍ୟା ମାମଲାରେ ସବୁଠାରୁ ବଡ଼ ସମସ୍ୟା ସୃଷ୍ଟି କରିଛି mobile phone. Cyber expert, technical expert ଓ ସାଇଣ୍ଟିଫିକ୍ ଟିମ୍କୁ ନେଇ ପୁରା ରୁମ୍କୁ ସର୍ଚ୍ଚ କରାଯାଇଛି। ହେଲେ ସେଭଳି କୌଣସି ତଥ୍ୟ କିମ୍ବା ତଥ୍ୟଭିତ୍ତିକ ପ୍ରମାଣ ପୋଲିସ ହାତରେ ଲାଗିପାରିନାହିଁ। ତେଣୁ ମୋବାଇଲ ସିଙ୍ଗାପୁର ପଠାଯାଉଛି, ଯାହା ତଦନ୍ତରେ ସହଯୋଗ କରିବ ଓ ଗୁମର ଖୋଲିବ ବୋଲି ଅନୁମାନ କରାଯାଉଛି।
ରୁଚିକାର ରୁମ୍ରୁ ଯେଉଁ ଆମକୁ ମୋବାଇଲ ଫୋନ୍ ମିଳିଥିଲା, ସେ ମୋବାଇଲ ଫୋନ୍ ଭିତରୁ ଆମେ ଡାଟା ରିଟ୍ରିଭ୍ କରିବାକୁ ଚେଷ୍ଟା କରୁଛୁ ବିନା କୌଣସି ଇନଫର୍ମେସନ୍, ଯେଉଁ କ୍ରିଟିକାଲ ଇନଫର୍ମେସନ୍ ତା ଭିତରେ ଅଛି ସେ ଇନଫର୍ମେସନ୍କୁ ବିନା ଲୁଜ୍ କରିକି। ପରନ୍ତୁ ସେ ଫୋନ୍ରେ ଏବେ ଯାଇ ଆମକୁ ସକ୍ସେସଫୁଲ୍ ଆମେ ହେଇପାରୁନାହୁଁ ତାକୁ ଓପନ୍ କରିବାକୁ। ସେଥିପାଇଁ ତାକୁ ଫର୍ଦର ତାର ଏକ୍ଜାମିନେସନ୍ ପାଇଁ ଫୋନ୍ର ଇଏ କରିବା, ମାନେ ତାକୁ ଓପନ୍ କରିବା ପାଇଁ ତାକୁ ଫର୍ଦର ଆମେ ସିଙ୍ଗାପୁରକୁ ପଠାଉଛୁ।
ରୁଚିକା ମୃତ୍ୟୁର ସତ କ'ଣ? ଆତ୍ମହତ୍ୟା ପୂର୍ବରୁ ରୁଚିକାଙ୍କ ସହ କ'ଣ ଘଟିଥିଲା? ସାଧାରଣତଃ କୁହାଯାଏ ମୃତ୍ୟୁ ପୂର୍ବରୁ କେହି ମିଛ କହିନଥାନ୍ତି। ତେଣୁ ରୁଚିକା ଚିଠିର ରହସ୍ୟ କ'ଣ? ମୃତ୍ୟୁ ପୂର୍ବରୁ କାହିଁକି ଚିଠି ଲେଖିଥିଲେ ରୁଚିକା, ତାହା ଏବେ ବି ସନ୍ଦେହ ଘେରକୁ ଚାଲିଯାଇଛି। ସେପଟେ ଝିଅକୁ ନ୍ୟାୟ ଦେବା ଲାଗି ମା ଅନଶନ ଜାରି ରଖିଛନ୍ତି।
ଭରସା ମୋର ପାଉନି, କାହିଁକି ନା ପୋଲିସ କହିଲା ଯେ ଆମର ହେଉଛି କ୍ରାଇମ୍ ଡିପାର୍ଟମେଣ୍ଟ, ଆମର କ୍ରାଇମ୍ ଡିପାର୍ଟମେଣ୍ଟ। କିନ୍ତୁ ମୁଁ ଯେଉଁ କଲେଜ କର୍ତ୍ତୃପକ୍ଷକୁ ଯେଉଁ ଚାହୁଁଛି ସେମାନେ ସସ୍ପେଣ୍ଡ ହୁଅନ୍ତୁ, ଯାହାଙ୍କର ଅବହେଳା ଯୋଗୁଁ ଯେହେତୁ ମୋ ଝିଅ 10 ଦିନ ହେଲା, ମାନେ କଲେଜଙ୍କ କର୍ତ୍ତୃପକ୍ଷ କହିବା ଅନୁଯାୟୀ ମୁଁ ଜାଣିନି, କିନ୍ତୁ ତାଙ୍କ କହିବା ଅନୁଯାୟୀ ଆପଣଙ୍କ ପିଲା 10 ଦିନ ହେଲା କଲେଜ ଯାଇନି, ଆପଣଙ୍କ ପିଲାଙ୍କର ଦେହ ଅସୁସ୍ଥ ଥିଲା, ସେଇଟା ମୋତେ କାହିଁକି ଜଣେଇଲେନି?
ଏବେ ପ୍ରଶ୍ନ ଉଠୁଛି, ରୁଚିକା ଆତ୍ମହତ୍ୟା ନେଇ କିଏ କହୁଛି ସତ, ପୋଲିସ ନା ପରିବାର ଲୋକ? ଆଉ ଆତ୍ମହତ୍ୟା ରହସ୍ୟ ଉପରୁ ପରଦା ହଟିବ କେବେ? ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ରଶ୍ମିଙ୍କ ସହ ସତ୍ୟଜିତ ସେଣ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।